ଦେଖନ୍ତୁ, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ, ମୋ ମନରେ ସେଇ ପ୍ରଶ୍ନ। ନିକଟରେ ଆପଣ ଜାଣିଥିବେ, ମୁଁ ମଧ୍ୟ ମୋକିମ ବାବୁଙ୍କର ଯାଇକି ଗୋଟେ ଇଣ୍ଟରଭ୍ୟୁଟିଏ ନେଇଛି। ମୋ ପ୍ରଶ୍ନ ମଧ୍ୟ ସେୟା ଥିଲା, ଆପଣଙ୍କର ବିଜେପିର ବି ଟିମ୍ କି? ମୋକିମ ବାବୁ ଓଡ଼ିଶା ଜନତା କଂଗ୍ରେସ ନାମରେ ଏକ ଆଞ୍ଚଳିକ ଦଳ ଗଠନ କରିଛନ୍ତି। ବର୍ତ୍ତମାନ ମୋକିମଙ୍କ ଛଡ଼ା ସେଥିରେ ଆଉ କୌଣସି ହେଭିୱେଟ୍ ନେତା ନାହାନ୍ତି, ଗତକାଲି ଆମେ ଯାହା ମିଟିଂ ଦେଖିଲେ। କିନ୍ତୁ ଗୋଟିଏ ଭୁବନେଶ୍ୱରରେ ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତିର କାରଣ ହେବ। ବାସୁଦେବ ଭଟ୍ଟ ଏବଂ ତାଙ୍କ ଯେଉଁମାନେ, ଯଦିଓ ସେମାନେ ନେତାରେ ଗଣା ନୁହନ୍ତି, ମାନେ ରାଜନୈତିକ ନେତା ହିସାବରେ ଗଣା ନୁହନ୍ତି, କିନ୍ତୁ ଆପଣ ଦେଖିବେ ଅଭିଭାବକ ମହାସଂଘ ଜରିଆରେ ସେ ସଫେଇ ଯେଉଁ ଅଳିଆ ଆନ୍ଦୋଳନ ହେଉ, ମହାନଦୀ ଆନ୍ଦୋଳନ ହେଉ, ମାନେ କିଛି ବୁଦ୍ଧିଜୀବୀ ଗୋଷ୍ଠୀରେ ତାଙ୍କର ଗୋଟେ ଖାତିରି ରହିଛି ଏବଂ ସେମାନଙ୍କର ଟାର୍ଗେଟ୍ ରହିଛି ବିଏମ୍ସିରେ ବିଜେପି ବିଜେଡ଼ି ପରେ କଂଗ୍ରେସକୁ ପଛରେ ପକେଇକି ଏମାନେ ହେବେ 3 ନମ୍ବର ଏବଂ ହେଇଯିବେ। କାହିଁକି? କଂଗ୍ରେସ 50 ବର୍ଷ ହେଲା ମାନେ ଭୁବନେଶ୍ୱରରେ ତାଙ୍କର ସ୍ଥିତି ନାହିଁ, 10-12 ହଜାର ଭୋଟ ପାଉଛନ୍ତି। ତେଣୁ ସେମାନେ କର୍ପୋରେଟ୍ ଇଲେକ୍ସନରେ ସବୁ କର୍ପୋରେଟ୍ରେ ଟିକେଟ୍ ଦେବେ, ମେୟର ବି ଦେବେ। ତେଣୁ ଆମ କଟକରେ ଆପଣ ଦେଖିବେ, ସେମାନେ ଭାବୁଛନ୍ତି ଆମେ 1 ରହିବୁ ନହେଲେ 2 ରହିବୁ, କାହିଁକିନା ଯେହେତୁ ମୋକିମଙ୍କର ଗୋଟେ ଗଡ଼ ଅଛି ବାରବାଟୀ କଟକରେ। ତେଣୁ କଂଗ୍ରେସକୁ ପଛରେ ପକାଇବା ହେଉଛି ତାଙ୍କର ଏକମାତ୍ର ଲକ୍ଷ୍ୟ। ଭୁବନେଶ୍ୱର କଟକରେ ସେମାନେ ସଫଳ ହେଇଯିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ରାଜନୈତିକ ସଂଗଠନ କ'ଣ ହେଉଛି, ମାନେ ସପୋଜ ଆପଣ ଗଣମାଧ୍ୟମ ସଂସ୍ଥାଟିଏ କରିଛନ୍ତି, ତା ଦେହରେ ଏଡ଼ିଟର, ଆଙ୍କର, ମାନେ ଭଏସ୍ ଓଭର କି ଭଲ ପ୍ୟାକେଜ୍ ନଥିବ, ସଂସ୍ଥା ଆଗକୁ ବଢ଼ିବ କି? ଠିକ୍ ସେଇଭଳି ଭାବରେ ଆପଣ ଗୋଟିଏ ନୂଆ ଚ୍ୟାନେଲ୍ ଯେମିତି କଲାବେଳେ ବାକି ଆନୁଷଙ୍ଗିକ ଜିନିଷ ଉପରେ ନିର୍ଭର କରେ ଆପଣଙ୍କର ଭ୍ୟୁ କେତେ ଯିବ, ଆପଣଙ୍କର ସବସ୍କ୍ରାଇବର କେତେ ଯିବ। ଠିକ୍ ସେଇଭଳି ଭାବରେ ଓଡ଼ିଶା ଜନତା କଂଗ୍ରେସର ଆଗାମୀ ଦିନର ସାଙ୍ଗଠନିକ କାର୍ଯ୍ୟକ୍ରମ ଦେଖିବା ପରେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବା ଏମାନେ କେତେ ବାଟ ଯିବେ। କିନ୍ତୁ ଗୋଟିଏ କଥା, ଓଡ଼ିଶା ରାଜନୀତିରେ ଗୋଟେ ହଟଚମଟ ସୃଷ୍ଟି କରିବା ପାଇଁ ଆମେ ସବୁବେଳେ ବିଜେପି, ବିଜେଡ଼ି, କଂଗ୍ରେସ ଭିତରେ ରହୁଥିଲେ। ବିଭିନ୍ନ ଫ୍ରଣ୍ଟ ତିଆରି ହେଲେ ରାଜନୈତିକ ବିଚାରଧାରା ବଢ଼ିବ, ନେତୃତ୍ୱ ମଧ୍ୟ ବଢ଼ିବ। ଆମେ ମୋକିମ ବାବୁଙ୍କୁ ଅନୁଶୀଳନ କରିବା ପାଇଁ ଭାବୁଛୁ ଆମେ ମାସେ 2 ମାସ ତାଙ୍କୁ ସମୟ ଦେବା। ନୂଆ ପିଲାଟିଏ ଯେତେବେଳେ ଆସିଥାଏ, ତାକୁ ଆମେ ଯଦି ହତୋତ୍ସାହିତ କରିବା, ଯେମିତି ଗୋଟେ ସାଧାରଣ ପିଲାଟା ନୂଆ ପିଲାଟା ହତୋତ୍ସାହିତ କରନ୍ତିନି ସ୍କୁଲରେ ପାଠ ପଢ଼ିବାକୁ ଆଇଲେ, ବଢ଼ିଆ ହେବ, ଚାଲ ଦେଖିବା କ'ଣ ହେଉଛି।
କିନ୍ତୁ ସେ କାଲି ଗୋଟେ ଟାର୍ଗେଟ କଲେ ଭକ୍ତଙ୍କୁ ଆଉ ନବୀନଙ୍କୁ, କହିଲେ ଯୋଉ ଦଳ ପାଞ୍ଚ ପାଞ୍ଚ ଥର ହାରିଲା, ଫେଲ୍ ମାରିଲା, ସେ ଦଳ ସଦ୍ୟ ଫେଲ୍ ମାରିଥିବା ଦଳକୁ କହୁଛି ଆସ ଆମେ ବନ୍ଧୁ ହବା, ପୁଣି ଓଡ଼ିଶାକୁ ଲୁଟିବା।
ଦେଖନ୍ତୁ, ସେଇଟା ମୋକିମ ବାବୁଙ୍କର ଯେହେତୁ ଟାର୍ଗେଟ ରହିଛି କଂଗ୍ରେସ, ଏଇଟା ସତ୍ୟ, ଅସ୍ୱୀକାର କରାଯାଇପାରିବନି। କାରଣ ଭକ୍ତ ଦାସଙ୍କୁ ଖତ କରିବା ପାଇଁ ସେ ଗୋଟେ ସଂକଳ୍ପଟିଏ ନେଇଛନ୍ତି ଏବଂ ନବୀନ ଆଉ ଭକ୍ତ କିମ୍ବା ବିଜେଡ଼ି କଂଗ୍ରେସ ମେଣ୍ଟ ଭିତରେ ଅନେକ ରାଜନୈତିକ ଗଣିତ ରହିଛି। ରାଜନୀତିରେ 1ରେ 1 ମିଶିଲେ 11 ହୁଏ, 11ରୁ 1 ପଳେଇଲେ ବି 0 ହେଇଯାଏ, ନହେଲେ 1 ରହିଯାଏ। ତେଣୁ ଏମିତି ଅନେକ ଅଙ୍କ ରହିଛି। ବିଜେଡ଼ି କଂଗ୍ରେସର ମେଣ୍ଟକୁ ନେଇକି ନବୀନ ବାବୁ ଏମିତି ଚାଲ ଖେଳିଥାଇପାରନ୍ତି, ଆମେ ବିଜେଡ଼ି ସାଙ୍ଗେ କଂଗ୍ରେସ ସାଙ୍ଗରେ ପଳେଇବୁ। ମୋଦି ବାବୁ ଦେଖିବେ ଯେ ଇଏ ଲୋକଟି ତ ଏନ୍ଡିଏରେ ଥିଲା, ଆଜି କ'ଣ ଏନ୍ଡିଏ ମେଣ୍ଟକୁ ପଳେଇଲେ କଂଗ୍ରେସ କାଳେ ମଜବୁତ ହେଇଯିବ କି? ମୋ କହିବା କଥା ଟିକେ ନାକୁ ତ ମଜବୁତ ହେଇଯିବ, ତମର ଆମର ମିଶିଗଲା ଆଉ ଟିକେ ବଢ଼ିଯିବା। ଯେମିତି ଗୋଟିଏ ଲୋକ, ଯେମିତି ମୋଦିଜୀ ବାରମ୍ବାର କ'ଣ କହୁଛନ୍ତି, ସେଇ ସମସ୍ତେ ପାଠ ପଢ଼ିଛେ, A plus Veer whole square is equal to A square plus B square plus 2 AB। ଏଇ 2 ଏବିଟା, ଏ 2 AB ପାଇଁ ହୁଏତ ସେମାନେ ମିଶିଥାଇପାରନ୍ତି। ଆଉ ରାଜନୀତିରେ ଗୋଟିଏ ଗୋଟିଏ ଅଙ୍କ ସାରିଦିଏ। ଗୋଟେ ବିଧାୟକ ବହୁତ ଭଲ କାମ କରୁଥିବ, ଗୋଟେ କାଲି ଗୋଟେ ମର୍ଡ଼ର କେସ୍ରେ ଫସିଗଲା, ଗୋଟେ ରେପ୍ କେସ୍ରେ ଫସିଗଲା, କିମ୍ବା କୌଣସି ଏକ ଟଙ୍କା ଖିଆ ପଇସାରେ ଧରା ପଡ଼ିଗଲା, ଗୋଟେ ଦିନରେ ବହି ଗୁଣ୍ଡ କି ନାହିଁ, ଦଳ ଖତ ହେଇଯାଉଛି। ଏ ଗୋଟିଏ ଗୋଟେ ଛୋଟିଆ ଅସ୍ମିତା, ଓଡ଼ିଆ ଅସ୍ମିତା ନାରା ଗୋଟେ ପାଣ୍ଡିଆନ ବିରୁଦ୍ଧରେ ଚାଲିଗଲା ଯେ ବିଜୁ ଜନତା ଦଳ 5 ବର୍ଷରେ ଭୋଟ କଟିଗଲା, ଦଳ ଗଡ଼ି ପଡ଼ିଲା, ଚିତପଟାଙ୍ଗ ଦେଇଦେଲା। ତେଣୁ ଏମିତି ଆମେ ତ ଅଙ୍କ ଅଛି।
କାଲି ଅଭିମାନ ବ୍ୟକ୍ତ କଲେ ଯେ ମତେ ଦଳ ଟିକେଟ ଦେଲାନି, ମୋ ଝିଅକୁ ଦେଲା, ସେଥିପାଇଁ ଏ ଦଳ ଗୋଟେ ନୂଆ।
ଦେଖନ୍ତୁ, ମୁଁ ସେଇଟାକୁ ଟିକେ ମୋକିମ ବାବୁଙ୍କର କଥାଟାକୁ ଭଲ ଭାବରେ ଶୁଣିନି, କିନ୍ତୁ ମୋର ମନ୍ତବ୍ୟ ହେଉଛି ଯେ ମୋକିମ ବାବୁଙ୍କ ନାଁରେ ଯେଉଁ ଅଭିଯୋଗଟି ଥିଲା ଏବଂ କୋର୍ଟ ସେତେବେଳେ ରାୟ ଦେଲା, ସେ ପୂର୍ବରୁ କହିଥିଲେ ଯେ ମୁଁ ଏ ଯେଉଁ କୋର୍ଟ ଏ ଯୋଗୁଁ ଲଢ଼ିବାର ଅବସ୍ଥାରେ ନଥିଲି, କାଳେ ନାମାଙ୍କନ ପତ୍ର ରିଜେକ୍ଟ ହେଇଯିବ, ତେଣୁ ସିଏ ତାଙ୍କର ସେଫ୍ ସାଇଡ଼୍ରେ ଦେଇଥିଲେ। ଏବେ କ'ଣ କହୁଛନ୍ତି ମୁଁ ସେଥିରେ କହିପାରିବିନି। ମୁଁ ସେତେବେଳେ ଯାହା ଷ୍ଟୋରି କହିଛି, ହୁଏତ ମୁଁ ଭୁଲ ହେଇଛି କି ଠିକ୍ ହେଇଛି, ତାହା ତ ଦର୍ଶକମାନେ ଜାଣିବେ। ତାଙ୍କର ଯେହେତୁ କୋର୍ଟରେ ତାଙ୍କୁ ଗୋଟେ ଦଣ୍ଡ ବିଧାନ କରାଯାଇଥିଲା, ଆମର ବିଧି ବ୍ୟବସ୍ଥା ଅନୁସାରେ ସେ ଲଢ଼ିପାରିବେ ନାହିଁ, ସେଥିପାଇଁ ତାଙ୍କ ଝିଅ ଠିଆ ହେଇଥିଲେ।
ଆଲୋଚନା ହେଉଛି ଯେ ମୋକିମ କରିଥିବା ନୂଆ ଦଳଟି ବିଜେପିର ବି ଟିମ୍ ବୋଲି।
ଦେଖନ୍ତୁ, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ, ମୋ ମନରେ ସେଇ ପ୍ରଶ୍ନ। ନିକଟରେ ଆପଣ ଜାଣିଥିବେ, ମୁଁ ମଧ୍ୟ ମୋକିମ ବାବୁଙ୍କର ଯାଇକି ଗୋଟେ ଇଣ୍ଟରଭ୍ୟୁଟିଏ ନେଇଛି। ମୋ ପ୍ରଶ୍ନ ମଧ୍ୟ ସେୟା ଥିଲା, ଆପଣଙ୍କର ବିଜେପିର ବି ଟିମ୍ କି? ସେ କହିଲେ ମୁଁ ହେଉଛି ବିଜେପିର ଘୋର ବିରୋଧୀ, ଆଗାମୀ ଦିନରେ ରାଜରାସ୍ତାରେ ଆମେ ବିଜେପି ବିରୁଦ୍ଧରେ ହିଁ ଆନ୍ଦୋଳନ କରିବୁ, ବିରୋଧୀଙ୍କ ବିରୁଦ୍ଧରେ କ'ଣ ଆନ୍ଦୋଳନ କରିବୁ? ଆମେ ଯେତେବେଳେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛୁ, ଜଣେ ବିଜେପିର ବି ଟିମ୍ ହେଇକି ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବ କି? ସେ ଆମକୁ ସେ ପ୍ରଶ୍ନ କଲେ, ଆମେ ମଧ୍ୟ ହୃଦବୋଧ କଲୁ, କିନ୍ତୁ ସେ ଆନ୍ଦୋଳନ ଯାକେ ଆରମ୍ଭ କରିନାହାନ୍ତି। ଯଦି ଆନ୍ଦୋଳନ ଆରମ୍ଭ ନ କରିବେ, ଆମେ ଜାଣିବା ବିଜେପିର ବି ଟିମ୍। ଯଦି ଦୁର୍ବାର ଆନ୍ଦୋଳନ କରିବେ, ତାଙ୍କର ମିଟିଂରେ ମୋହନ ମାଝୀଙ୍କର କୁଶପୁତ୍ତଳିକା ଦାହ କରାଯିବ, ମୋଦିଙ୍କର କୁଶପୁତ୍ତଳିକା ଯାହା କରାଯିବ, ବିଜେପି ମୁର୍ଦାବାଦ ନାରା ଦାର ପଡ଼ିବ, ବିଜେପି ହଟାଅ, ବିଜେପି ସରକାର ହଟାଅର ନାରା ପଡ଼ିବ, ତାହେଲେ ଆମେ ଜାଣିବା ସେ ଠିକ୍ କହୁଛନ୍ତି। ତେଣୁ ଆମକୁ ତାକୁ ଟିକେ ସମୟ ଦେବା। ସେଇଥିପାଇଁ କହିଲି, ଟିକେ ସମୟ ଦେଲା ପରେ ବି ଟିମ୍, ସି ଟିମ୍ ନା ଡି ଟିମ୍ ସବୁ ହିସାବ ଜଣାପଡ଼ିବ।